ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠ ତ୍ରୟୋଦଶ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ପାଠଟି ପଢ଼ିବା। ଠିକ୍ ଅଛି। ତ ଆବର୍ଜନା ପ୍ରଥମେ କାହାକୁ କହିବା? ଆମେ ପ୍ରତିଦିନ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ସବୁ ଆବର୍ଜନା ସବୁ ଦେଖିଥାଉ। ଆବର୍ଜନା ଯେଉଁ ଜିନିଷ ଆମେ ବ୍ୟବହାର କରିବା ପରେ ଅଦରକାରୀ ହେଇଯାଏ, ସେଇଟା ହିଁ ହେଉଛି ଆବର୍ଜନା। ତ ଆମ ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଆବର୍ଜନା ଆମେ ଦେଖିଥାଉ। ଏଇ ଆବର୍ଜନା ଯୋଗୁଁ ଆମର ମଶା, ମାଛି, ବିଭିନ୍ନ ପ୍ରକାର ଜୀବାଣୁ, ଭୂତାଣୁ ସବୁ ବଞ୍ଚି ତାହିଁରେ ସୃଷ୍ଟି ହେଉଛି ଆଉ ଆମକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ସିଏ କରାଉଛି ଏବଂ ତା ଯୋଗୁଁ ଆମକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସବୁ ହେଉଛି। ତ ଏ ଆବର୍ଜନାର ଯଦି ଆମେ ସଦୁପଯୋଗ, ଏହି ଆବର୍ଜନାକୁ ଯଦି ଆମେ ସଦୁପଯୋଗ ନ କରିବା, ତ ପରବର୍ତ୍ତୀ ସମୟରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଆବର୍ଜନା ଆମର କେଉଁଠୁ ଆସୁଛି? ଆବର୍ଜନା ସାଧାରଣତଃ କହିବାକୁ ଗଲେ ଆମ ପରିବେଶରୁ ହିଁ ଆସୁଛି। ଆମ ପରିବେଶ କହିଲେ ସାଧାରଣତଃ ଆମ ବିଦ୍ୟାଳୟ, ଡାକ୍ତରଖାନା, ଆମର ଜଳଖିଆ ଦୋକାନ, କଳକାରଖାନା, ମନ୍ଦିର, ଏଛଡ଼ା ଆମର ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟାଣ୍ଡ, ସାଧାରଣତଃ ସବୁ ଜାଗାରେ ଆମର କିଛି ନା କିଛି ଆବର୍ଜନା ସେଠି ଅଛି। ତ ଆବର୍ଜନାର ସଦୁପଯୋଗ ନିହାତି କରିବା ଦରକାର। ତ ଆବର୍ଜନାର ସଦୁପଯୋଗ କରିବା ପାଇଁ ଆମେ ନିହାତି ଡଷ୍ଟବିନ୍ର ବ୍ୟବହାର କରିବା। ଦେଖ, ଆବର୍ଜନା କେତେ ପ୍ରକାର ଆଉ କ'ଣ, ସେଟା ସବୁ ଆମେ ଦେଖିବା। ବର୍ତ୍ତମାନ ଦେଖ, ଆମର ଯେତେ ସବୁ ଆବର୍ଜନା ଆମେ ଦେଖୁଛୁ, ବିଦ୍ୟାଳୟ, ଘର, ଡାକ୍ତରଖାନା, ମନ୍ଦିର, ରାସ୍ତାଘାଟ, ସବୁଆଡ଼େ ଆମେ ବିଭିନ୍ନ ପ୍ରକାର ଆବର୍ଜନା ଦେଖିଥାଉ। ତ ଏଇ ଯେଉଁ ଆବର୍ଜନା ଗୁଡ଼ିକ, କେତେ ଗୁଡ଼ିଏ ଆବର୍ଜନା ଅଛି ଯିଏକି ମାଟିରେ ମିଶି ଯାଉଛି, ଆଉ କେତେକ ଆବର୍ଜନା ଅଛି ଯିଏକି ମାଟିରେ ମିଶୁ ନାହିଁ। ତ ଯେଉଁ ଆବର୍ଜନା ଯାକ ମାଟିରେ ମିଶି ଯାଉଛି, ଯେଉଁଟାକି ଆମର ଉଦ୍ଭିଦଜାତ ବା ଗଛରୁ ଯେଉଁ ଆମେ ଜିନିଷ ଯାକ ବ୍ୟବହାର କରୁଛୁ, ସେ ଜିନିଷ ଯାକ ସାଧାରଣତଃ ଆମର ମାଟିରେ ବେଶୀ ମିଶିଯାଏ। କିନ୍ତୁ ବାକି ଯେଉଁ ଜିନିଷ ଯାକ ଯେଉଁ ରହୁଛି, ଆମର କାଚ, ଆମର ଚୁନା ମାଟିର ଜିନିଷ, ଆମର ଇଲେକ୍ଟ୍ରିର ଯେଉଁ ସୁଇଚ୍ ସବୁ ତିଆରି ହେଉଛି, ତାପରେ ଚାଇନା ମାଟିରେ ସବୁ ଯେଉଁ ଆମର ଚୁନା ମାଟିରେ ଯେଉଁ ହାର୍ଡ଼ ଜିନିଷ ଯାକ ଯେଉଁ ତିଆରି ହେଉଛି, କପ୍ ପ୍ଲେଟ୍ ଯେଉଁ ତିଆରି ହେଉଛି, ସେ ଯାକ ମାଟିରେ ମିଶି ପାରୁନାହିଁ କି ସେ ଆମର ନିଷ୍କାସନ ହେଇପାରୁ ନାହିଁ। ତେଣୁ ଆବର୍ଜନାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମାଟିରେ ମିଶିଯାଏ ଆବର୍ଜନା, ଆଉ ଗୋଟେ ହେଉଛି ମାଟିରେ ମିଶେ ନାହିଁ। ତ ସେ ଆବର୍ଜନା ଭିତରୁ ଆମର ଏଇ ମାନେ ଜୈବିକ ଜାତୀୟ ଆବର୍ଜନା, ସେସବୁ ଆମର ମାଟିରେ ମିଶିଯାଏ। କିନ୍ତୁ ଯେଉଁଟା ମାଟିରେ ମିଶେ ନାହିଁ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାକୁ ଗୋଟେରେ ଆମର ପୁନଃବ୍ୟବହାର ଯୋଗ୍ୟ, ଆଉ ଗୋଟେ ହେଉଛି ପୁନଃବ୍ୟବହାର ଅଯୋଗ୍ୟ ଆମର ଆବର୍ଜନା। ଠିକ୍ ଅଛି। ତ ପୁନଃଯୋଗ୍ୟ ବ୍ୟବହାର ଯୋଗ୍ୟ ଆବର୍ଜନା କିଏ? ଯେଉଁ ଆବର୍ଜନା ଯାକ ଦେଖିବ ଆମର ଯେଉଁ ଆସୁଛନ୍ତି, ଯେଉଁ ଫେରିବାଲା ମାନେ ସବୁ, ହରେକ ମାଲବାଲା ସବୁ, ଯେଉଁ ଆମର ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍, ଲୁହା, ଟିନ ଏସବୁ ନେଇକି ସେମାନେ ଆମକୁ ଆଳୁ, ଚନା ଏସବୁ ଦେଉଛନ୍ତି ନା, ତ ସେ ଯାକ ଜିନିଷ ସେ ପୁଣି ଆଉ ଥରେ ପୁନଃ ବ୍ୟବହାର କରିବ। ତାକୁ ବ୍ୟବହାର କରି, ପ୍ଲାଷ୍ଟିକକୁ ବ୍ୟବହାର କରି ପୁଣି ତାରେ ପ୍ଲାଷ୍ଟିକ୍ ଜିନିଷ ସବୁ ତିଆରି ହେଇପାରିବ। ସେମିତି ଲୁହାକୁ ବ୍ୟବହାର କରି ପୁଣି ଲୁହା ଜିନିଷ ତିଆରି ହେଇପାରିବ। କିନ୍ତୁ କେତେ ଜିନିଷ ଅଛି ଯିଏକି ରେଡ଼୍ ଜୋନ୍ରେ ଚାଲିଯାଉଛି, ଯିଏକି କେବେ ବି ମାଟିରେ ମିଶିବ ନାହିଁ ବା ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା ନାହିଁ। ସେ ସବୁ ଜିନିଷ ହେଉଛି ଆମର, ଗୋଟେ ଜିନିଷ ଆସିଲା ଆମର କାଚ, ତାପରେ ଆମର ଯେଉଁ ଅଛି ଆମର ପ୍ଲାଷ୍ଟିକ୍ ସବୁ, ହାର୍ଡ଼ ପ୍ଲାଷ୍ଟିକ୍ର ସୁଇଚ୍ ଯାକ, ଠିକ୍ ଅଛି। ତାପରେ ଆମର ଯେଉଁ ପ୍ଲେଟ୍, ଯେଉଁ ଆମର ଚୁନା ମାଟିର ଯେଉଁ ପ୍ଲେଟ୍ ସବୁ, କପ୍ ପ୍ଲେଟ୍ ସବୁ ରହୁଛି, ସେସବୁ ମଧ୍ୟ ମାଟିରେ ମିଶେ ନାହିଁ କି ସେ ଜିନିଷ ବ୍ୟବହାର କରି ଆମେ ଆଉ କେବେ ବି ସେ ଅଲଗା ଜିନିଷ ସବୁ ଆମେ ତିଆରି କରିପାରିବା ନାହିଁ। ତେଣୁ ତାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୁନଃ ବ୍ୟବହାର ଯୋଗ୍ୟ, ମାଟିରେ ମିଶିବ ନାହିଁ ସିଏ ବି, ଆଉ ପୁନଃ ବ୍ୟବହାର ଅଯୋଗ୍ୟ। ଠିକ୍ ଅଛି। ଏଇ ଆବର୍ଜନାକୁ ନିଷ୍କାସନ କରିବା ପାଇଁ ଆମ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ସବୁ ନେଇଛନ୍ତି। ତ ଏହା ପାଇଁ ମଧ୍ୟ ଆମର ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଏବେ ଚାଲିଛି ଏବଂ ବିଭିନ୍ନ ଜାଗାରେ ଏବେ ଦେଖିବ, ସବୁ ଜାଗାରେ ପ୍ରାୟତଃ ସରକାରୀ ଅନୁଷ୍ଠାନରେ, ବେସରକାରୀ ଅନୁଷ୍ଠାନରେ ଆମର ଡଷ୍ଟବିନ୍ ବ୍ୟବହାର କରାଯାଉଛି। ସମସ୍ତଙ୍କ ଆୱାରନେସ୍ ପାଇଁ ଟିଭିରେ ମଧ୍ୟ ବିଭିନ୍ନ ବିଜ୍ଞାପନ ଦିଆଯାଉଛି ଏବଂ ସରକାର ତରଫରୁ ସବୁ ବ୍ଲକ ଲେବୁଲରେ ଏବଂ ପଞ୍ଚାୟତ ଲେଭେଲରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ବିଭିନ୍ନ ପ୍ରକାର ଗାଡ଼ି ଲୋକଙ୍କୁ ନିଯୁକ୍ତି ଦିଆଯାଇ ସଫେଇ କାମ କରାଯାଉଛି ଏବଂ ପ୍ରତି ରାସ୍ତା କଡ଼ରେ ମଧ୍ୟ ଆମର ଛକମାନଙ୍କରେ ଡଷ୍ଟବିନ୍ ରହିଛି। ଆମେ ଯଦି ବାହାର ଦେଶକୁ ଯିବା, ସେ ଜାଗାରେ ଦେଖିବେ ଯେ ଲୋକେ ନିଜ ଜିନିଷ ବହୁତ ମାନେ ଆବର୍ଜନା ହେଲେ ମଧ୍ୟ ସେମାନେ ତାକୁ ଯତ୍ନ କରି ରଖୁଛନ୍ତି ଏବଂ ଠିକ୍ ଜାଗାକୁ ଫିଙ୍ଗୁଛନ୍ତି। କିନ୍ତୁ ଆମ ଦେଶରେ ବହୁତ ମାନେ ଲାପରବାହୀ ଯେଉଁଟା କହୁଛନ୍ତି, ତା ପାଇଁ ମଧ୍ୟ ଆମର ଆମେ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛୁ। ଆମେ ଗୋଟେ ଡବା ପାଣି ପିଇ ଦେଉଛୁ, ପିଇବା ପରେ ସେଟା ଫିଙ୍ଗି ଦେଉଛୁ। କିନ୍ତୁ ତାକୁ ଯଦି ଆମେ ପ୍ରପର୍ ତାକୁ ରିସାଇକେଲ୍ ନ କରିବା ବା ତାକୁ ତାର ପ୍ରପର୍ ଡଷ୍ଟବିନ୍ ନ ପକାଇବା, ସିଏ ମଧ୍ୟ ଧୀରେ ଧୀରେ ଆମର ପରିବେଶକୁ ପ୍ରଦୂଷିତ କରିଥାଏ। ଏବେ ଦେଖ, ଏଇ ଆବର୍ଜନାକୁ ସଦୁପଯୋଗ କରିଥିଲେ ଆମର ଚଣ୍ଡିଗଡ଼ର ଜଣେ ବିଶିଷ୍ଟ ଶିଳ୍ପଜ୍ଞ, ତାଙ୍କ ନାଁ ହେଉଛି ନେକଚାନ୍ଦ। ମୁଁ ଏବେ ତୁମକୁ ଦେଖ ମୋର ୱେବସାଇଟ୍ ନେଇଯାଉଛି ଏବଂ ସେଠି ମୁଁ ତୁମକୁ ନେକଚାନ୍ଦ ଆଉ ତାଙ୍କର ଶିଳ୍ପ ଅନୁଷ୍ଠାନ କିପରି ସେ ତିଆରି କରୁଥିଲେ, କ'ଣ ସବୁ ତିଆରି କରୁଥିଲେ, ନେକଚାନ୍ଦ କିଏ, ସେସବୁ ପୁରା ତଥ୍ୟ ତୁମେ ଏବେ ଜାଣିପାରିବ। ଠିକ୍ ଅଛି। ଦେଖ, ଇଏ ହେଉଛନ୍ତି ନେକଚାନ୍ଦ। ଠିକ୍ ଅଛି। ତ ଇଏ ହେଉଛନ୍ତି ଆମ ଭାରତର ଜଣେ ଏମିତି କାରିଗର ଯିଏକି ପଥରକୁ ବ୍ୟବହାର କରି ସୁନ୍ଦର ଏକ ପ୍ରସ୍ତର ଉଦ୍ୟାନ ତିଆରି କରିଥିଲେ। ଦେଖ, ସେ ବିଭିନ୍ନ ପ୍ରକାର ସବୁ ମାନେ ମୂର୍ତ୍ତି ଯାକ ସବୁ ପଥରର ସବୁ ତିଆରି କରିଥିଲେ। ଠିକ୍ ଅଛି। ଦେଖ, ଏମିତି ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ସବୁ ତିଆରି କରି ବର୍ତ୍ତମାନ ଏଇସବୁ ଦେଶ ବିଦେଶର ଲୋକ ମଧ୍ୟ ଆମ ଦେଶକୁ ଆସୁଛନ୍ତି। ତ ଏହା ଏମିତି ଯଦି ଆମେ ସମସ୍ତେ ଯଦି ଆବର୍ଜନାକୁ ସଦୁପଯୋଗ କରିବା, ତ ଆମର କୌଣସି ପ୍ରକାର ମଧ୍ୟ ଆବର୍ଜନାର ଦୁରୁପଯୋଗ ହେଇପାରିବ ନାହିଁ ଏବଂ ଆବର୍ଜନାର ଗୋଟିଏ ସଦୁପଯୋଗ ହେଇପାରିବ। ଠିକ୍ ଅଛି। ତ ଆମେ ମଧ୍ୟ ଆଜିଠୁ ଆମ ନିଜ ଚତୁଃପାର୍ଶ୍ୱରେ ଯାହା ସବୁ ଆବର୍ଜନା ରହିଛି ତାକୁ ସଦୁପଯୋଗ କରିବା ଏବଂ ତାକୁ କିଛି। ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.